ପୁରୀ ଶ୍ରୀମନ୍ଦିର ସାମନାରେ ଭକ୍ତର ଆକୁଳ ନିବେଦନ, ମହାପ୍ରଭୁ ମୋତେ ଶୀଘ୍ର ଭଲ କରିଦିଅ, ସୁସ୍ଥ ହେବା ପରେ ତୁମ ଦୁଆରକୁ ନିଜେ ଚାଲି ଚାଲି ଆସି ଦର୍ଶନ କରିବି। ଏମିତି ମନରେ ଅନେକ କିଛି ଭାବି ଷ୍ଟ୍ରେଚର ଉପରେ ଶୋଇ ବଡ଼ ଠାକୁରଙ୍କୁ ସେ ଗୁହାରି ହେଉଛନ୍ତି। ଜଣେ ବୃଦ୍ଧା ଏବଂ ତାଙ୍କ ପୁରା ପରିବାର ଶ୍ରୀମନ୍ଦିର ସମ୍ମୁଖରୁ ମୁଣ୍ଡିଆ ମାରି ମନର କଥା କାଳିଆ ଠାକୁରଙ୍କୁ ଜଣାଇଛନ୍ତି। ଗତକାଲି ରାତି ଦେବୀ ମହାଅଷ୍ଟମୀ ତିଥିରେ ସିଂହଦ୍ୱାରରେ ଦେଖିବାକୁ ମିଳିଥିଲା ଏମିତି ଏକ ଭାବ ବିହ୍ୱଳ ଦୃଶ୍ୟ। ବିଶ୍ୱାସ ଜଗାର ଟିକିଏ ଆଡ଼ ଆଖିରେ ନଜର ତାଙ୍କୁ ପକାଇଦେଲେ ନିଶ୍ଚୟ ମା ଭଲ ହୋଇଯିବେ। ଏ ବିଶ୍ୱାସ ହିଁ ତାଙ୍କୁ ଟାଣି ଆଣିଥିଲା ଶ୍ରୀକ୍ଷେତ୍ରକୁ। ପ୍ରଥମେ ପରିବାର ଲୋକମାନେ ତାଙ୍କୁ ଆମ୍ବୁଲାନ୍ସରେ ନେଇ ଆସିଥିଲେ। ଏହାପରେ ଆମ୍ବୁଲାନ୍ସରୁ ଓହ୍ଲାଇ ଷ୍ଟ୍ରେଚରରେ ନେଇ ସିଂହଦ୍ୱାର ସମ୍ମୁଖ ପତିତ ପାବନଙ୍କ ନିକଟକୁ ଆସିଥିଲେ, ଆଉ ସେଇଠୁ ହିଁ ମାଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ମଧ୍ୟ କରାଇଥିଲେ। ପୁରୀ ଶ୍ରୀମନ୍ଦିର ସାମନାରେ ଭକ୍ତର ଆକୁଳ ନିବେଦନ, ମହାପ୍ରଭୁ ମୋତେ ଶୀଘ୍ର ଭଲ କରିଦିଅ, ସୁସ୍ଥ ହେବା ପରେ ତୁମ ଦୁଆରକୁ ନିଜେ ଚାଲି ଚାଲି ଆସି ଦର୍ଶନ କରିବି। ଏମିତି ମନରେ ଅନେକ କିଛି ଭାବି ଷ୍ଟ୍ରେଚର ଉପରେ ଶୋଇ ବଡ଼ ଠାକୁରଙ୍କୁ ସେ ଗୁହାରି ହେଉଛନ୍ତି। ଜଣେ ବୃଦ୍ଧା ଏବଂ ତାଙ୍କ ପୁରା ପରିବାର ଶ୍ରୀମନ୍ଦିର ସମ୍ମୁଖରୁ ମୁଣ୍ଡିଆ ମାରି ମନର କଥା କାଳିଆ ଠାକୁରଙ୍କୁ ଜଣାଇଛନ୍ତି। ଗତକାଲି ରାତି ଦେବୀ ମହାଅଷ୍ଟମୀ ତିଥିରେ ସିଂହଦ୍ୱାରରେ ଦେଖିବାକୁ ମିଳିଥିଲା ଏମିତି ଏକ ଭାବ ବିହ୍ୱଳ ଦୃଶ୍ୟ। ବିଶ୍ୱାସ ଜଗାର ଟିକିଏ ଆଡ଼ ଆଖିରେ ନଜର ତାଙ୍କୁ ପକାଇଦେଲେ ନିଶ୍ଚୟ ମା ଭଲ ହୋଇଯିବେ। ଏ ବିଶ୍ୱାସ ହିଁ ତାଙ୍କୁ ଟାଣି ଆଣିଥିଲା ଶ୍ରୀକ୍ଷେତ୍ରକୁ। ପ୍ରଥମେ ପରିବାର ଲୋକମାନେ ତାଙ୍କୁ ଆମ୍ବୁଲାନ୍ସରେ ନେଇ ଆସିଥିଲେ। ଏହାପରେ ଆମ୍ବୁଲାନ୍ସରୁ ଓହ୍ଲାଇ ଷ୍ଟ୍ରେଚରରେ ନେଇ ସିଂହଦ୍ୱାର ସମ୍ମୁଖ ପତିତ ପାବନଙ୍କ ନିକଟକୁ ଆସିଥିଲେ, ଆଉ ସେଇଠୁ ହିଁ ମାଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ମଧ୍ୟ କରାଇଥିଲେ।